ସଫାଇ କର୍ମଚାରୀ ଜାତୀୟ କମିଶନଙ୍କ ପକ୍ଷରୁ ସଫାଇ କର୍ମଚାରୀମାନଙ୍କ ବିଭିନ୍ନ ପ୍ରସଙ୍ଗ ଉପରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପୁରୀ ସର୍କିଟ ହାଉସଠାରେ ଅନୁଷ୍ଠିତ ବୈଠକରେ କମିଶନଙ୍କ ମାନ୍ୟବର ସଭ୍ୟ ଡକ୍ଟର ପି ଭାବା ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ସଫେଇ କର୍ମଚାରୀ ପ୍ରତିନିଧିମାନଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରି ତଥ୍ୟ ନେଇଛନ୍ତି। ସଫେଇ କର୍ମଚାରୀମାନଙ୍କ ନିମନ୍ତେ ଦିଆଯାଉଥିବା ବିଭିନ୍ନ ସୁବିଧା ଓ ସୁବ୍ୟବସ୍ଥିତ ବନ୍ଦୋବସ୍ତ ନେଇ କମିଶନଙ୍କ ପକ୍ଷରୁ ଖୁସି ବ୍ୟକ୍ତ କରାଯିବା ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ପୁରୀ ଜିଲ୍ଲାରେ ଥିବା ସଫେଇ କର୍ମଚାରୀଙ୍କ ଉପରେ ବିଭିନ୍ନ ସୂଚନା ପ୍ରଦାନ କରିବା ସହିତ ସେମାନଙ୍କୁ ବିଭିନ୍ନ ସେବା ପ୍ରଦାନ କରାଯାଉଥିବା କହିଛନ୍ତି। ପ୍ରାରମ୍ଭରେ ପୁରୀ ପୌରସଂସ୍ଥା ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ ସଫେଇ କର୍ମଚାରୀମାନଙ୍କ ଉପରେ ବିସ୍ତୃତ ତଥ୍ୟ ଉପସ୍ଥାପନ କରିଥିଲେ। ଗୋଷ୍ଠୀ ଓ ସର୍ବସାଧାରଣ ଶୌଚାଳୟ ସଫେଇରେ 335 ଜଣ, ଡ୍ରେନ୍ ସଫାରେ 93, ସେପ୍ଟିକ୍ ଟ୍ୟାଙ୍କ ସଫା ନିମନ୍ତେ 8 ଜଣ ଓ ସ୍ୱେରେଜ ସଫାଇ ନିମନ୍ତେ 64 ସମେତ ମୋଟ 522 ଜଣଙ୍କୁ ଚିହ୍ନଟ କରାଯାଇଛି। ଡ୍ରେନେଜ୍ ଓ ସ୍ୱେରେଜ ସଫେଇରେ ନିୟୋଜିତ କର୍ମଚାରୀମାନେ କର୍ତ୍ତବ୍ୟ ପାଳନ ବେଳେ ସେମାନଙ୍କ ନିମନ୍ତେ ସର୍ବାଧିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଥିବା ଶ୍ରୀ ସ୍ୱାଇଁ କହିଥିଲେ। ସେମାନଙ୍କ ସୁବିଧା ନିମନ୍ତେ ଗାରିମା ପ୍ରକଳ୍ପ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ବ୍ୟବସ୍ଥା କରାଯାଇଛି। ଏଥିସହ ଆବର୍ଜନାକୁ ପୁରୀର ପବିତ୍ର ମାଟିକୁ ସ୍ପର୍ଶ ନ କରିବା ନିମନ୍ତେ ସୁବ୍ୟବସ୍ଥିତ ଭାବେ ଆବର୍ଜନା ସଂଗ୍ରହ କରାଯାଉଛି ଓ ପୃଥକୀକରଣ କରାଯାଇ ଏଥିରୁ ଅର୍ଥ ଉପାର୍ଜନ କରାଯାଉଛି। ଏହାଦ୍ୱାରା ପ୍ରଦୂଷଣ ମାତ୍ରା କମ୍ ରହିବା ସହ ସଫେଇ କର୍ମଚାରୀମାନେ ଏକ ସୁସ୍ଥ ପରିବେଶରେ ମଧ୍ୟ କାମ କରୁଛନ୍ତି। ସାଧାରଣରେ ଆବର୍ଜନା ପକାଉଥିବା ସ୍ଥାନକୁ ପାର୍କ କିମ୍ବା ଅନ୍ୟ ମନୋରମ ସ୍ଥାନରେ ପରିଣତ କରାଯାଉଥିବା ଶ୍ରୀ ସ୍ୱାଇଁ ଉପସ୍ଥାପନ କରିଥିଲେ। ସେହିଭଳି 2015 ମସିହାରେ 32 ଜଣ ମାନୁଆଲ ସ୍କାଭେଞ୍ଜରଙ୍କୁ ଚିହ୍ନଟ କରାଯିବା ସହ ରାଜ୍ୟ ସଫେଇ କର୍ମଚାରୀ ଆର୍ଥିକ ନିଗମ ପକ୍ଷରୁ ଋଣ ଦିଆଯାଇ ସେମାନଙ୍କୁ ଥଇଥାନ କରାଯାଇଥିବା ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ଚନ୍ଦ୍ରକାନ୍ତ ମାଝୀ ଅବଗତ କରାଇଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଜ୍ୟୋତିଶଙ୍କର ମହାପାତ୍ର, ୱାଟକୋର ଜେନେରାଲ ମ୍ୟାନେଜର ଶ୍ରୀ ଶରତ ଚନ୍ଦ୍ର ମିଶ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ମମତା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
And also extreme care should be given to the Safai Karmachari students' education career. For the education of their children, more amount should be given as a scholarship, and a 5% of this should be given as in the all educational institution, exclusive for the Safai Karmachari students. Then the rehabilitation of the Safai Karmachari family or manual scavenger ka family, so it should be given project to have earned their livelihood. For that the banks has to finance them. So suitable schemes, nearly 77 schemes have been identified by the Safai Karmachari Finance Development Corporation from Delhi. A direction has been given to all the banks for financing these schemes as and when they get submit to the bank. And the 50% of the cost of the projects will be financed by the Safai Karmachari Commission, Bombay, Delhi, for the implementation of the scheme. All the banks will insist on margin money. Instead of this margin money, 50% of these schemes will be given by the Safai Karmachari Finance Development Corporation, Delhi. So just to bring all the Safai Karmacharis to the mainstream of the life, also their economic status would be rise. For this, और हमारा मोदी जी तो पूरा स्कीम्स अप्रूव करेगा। ये his intention is to हम तो पूरे सफाई कर्मचारी के बस्ती में चलेगा और उसको सबको साथ हम तो चलेगा। The members and all the officers should साथ will walk at to the सफाई कर्मचारी की बस्ती में। हम तो सबका साथ चलेगा, सबको विकास तो करेगा। हम तो पूरा विश्वास में ले लेंगे उसको। The entire सफाई कर्मचारी should be brought to the mainstream of the life, mainstream of the society.